Reporters Today, Odisha's fastest growing web news channel.
ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଦିନ 1 ସୁଦ୍ଧା 41% ମତଦାନ ହେବାର ସୂଚନା ମିଳିଛି। ବ୍ରହ୍ମପୁରରେ 43%, ନବରଙ୍ଗପୁରରେ 45%, କଳାହାଣ୍ଡିରେ 39% ଏବଂ କୋରାପୁଟରେ 42% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
ନିର୍ବାଚନ ଆୟୋଗର ଆଦେଶ କ୍ରମେ ସକାଳେ 5:30 ବେଳରୁ ଆମ ରାଜ୍ୟରେ ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ମକପୋଲ ଆରମ୍ଭ ହେଇଥିଲା। ଠିକ୍ 7ଟା ବେଳେ ଆଜି ପୋଲିଂ ଆରମ୍ଭ ହେଇଥିଲା। କେତେକ ଅଞ୍ଚଳରେ ଯାନ୍ତ୍ରିକ ତ୍ରୁଟି ଆମର ଦୃଷ୍ଟିକୁ ଆସିଥିଲା। ଆମର ସେକ୍ଟର ଅଫିସର ମାନେ ସବୁ ତୈନାତ ଥିଲେ। କେଉଁ ଜାଗାରେ ଭିଭିପ୍ୟାଟ୍, କେଉଁ ଜାଗାରେ କଣ୍ଟ୍ରୋଲ ୟୁନିଟ୍ର କମ୍ପ୍ଲେଣ୍ଟ ଆସିଥିଲା, ଯେଉଁଟା ଇନିସିଆଲ ହିକପ୍ସ ସବୁବେଳେ ହୁଏ, ତାକୁ ଇମିଡ଼ିଏଟଲି ଆଟେଣ୍ଡ କରି କରି ଅର୍ଡ଼ିନାରିଲି ଅଧଘଣ୍ଟାରୁ 40 ମିନିଟ୍ ଭିତରେ ସବୁ ଜାଗାରେ ପୁନଶ୍ଚ ମସିନ୍କୁ ଚେଞ୍ଜ କରି କରି ପୋଲିଂ ଆରମ୍ଭ କରିଦିଆଗଲା। କାଠପାଲ ଗୋଟେ ଜାଗା ଥିଲା ନୂଆପଡ଼ାରେ, ଯେଉଁଠିକି ପାହାଡ଼ ଉପରେ ଯିବାକୁ ପଡ଼େ, ସେଇଥିରେ ମଧ୍ୟ ଭିଭିପ୍ୟାଟ୍ ମସିନ୍କୁ ରିପ୍ଲେସ୍ କରାଗଲା, ପିଠିରେ ନେଇଗଲି ଯାଇକରି ସେଠି କରାଗଲା। ବର୍ତ୍ତମାନ ସବୁ ଅଞ୍ଚଳରେ ଆମେ ରେଗୁଲାର ଖବର ରଖୁଛୁ। ୱେବକାଷ୍ଟିଂ ମାଧ୍ୟମରେ ବିଏଲ୍ଓଙ୍କର ସାଙ୍ଗରେ ଯୋଗାଯୋଗ ରହିଛି। ପୋଲିଂ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଆମ ପାଖରେ କୌଣସି ଅପ୍ରିୟ ଘଟଣାର ଖବର ଆସିନାହିଁ। ପୋଲିଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପୁରା ଚାଲୁ ରହିଛି। ବର୍ତ୍ତମାନ ଗୋଟେ ପର୍ଯ୍ୟନ୍ତ ଆମର ପାଖରେ ଯାହା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛି, ଓ ଏଟାକୁ ମୁଁ କହିବି, ଏଇଟା ଟେଣ୍ଟେଟିଭ୍ ଫିଗର ଥାଏ, କାରଣ ସବୁ ଅଞ୍ଚଳ, କେତେକ ଅଞ୍ଚଳ ଥାଏ ଯେଉଁଠିକି ନେଟ୍ କନେକ୍ଟିଭିଟି, ମୋବାଇଲ କନେକ୍ଟିଭିଟି ନଥାଏ। କିନ୍ତୁ ଯାହା ପ୍ରାପ୍ତ ତଥ୍ୟ ଅନୁଯାୟୀ ପାଖାପାଖି 41%, approximately, it can be 1 minus 1 or 2% or plus 1 or 2%, but 41% ପର୍ଯ୍ୟନ୍ତ ପୋଲିଂର ଆମେ ଖବର ପାଇଛୁ ଫିଲ୍ଡରୁ। ବର୍ତ୍ତମାନ ବି କଲେକ୍ସନ୍ ଚାଲୁ ରହିଛି और ଆମେ ଆଶା କରୁଛୁ କି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଭୋଟ ସାବ୍ୟସ୍ତ କରିପାରିବେ। ଯେଉଁ 28ଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ତନ୍ମଧ୍ୟରୁ 20ଟା କନଷ୍ଟିଟ୍ୟୁଏନ୍ସିରେ ଯେହେତୁ ମାଓ ପ୍ରପୀଡ଼ିତ ଅଞ୍ଚଳ ଥିଲା, ସେଇଠି ପୋଲିଂ 4ଟା ପର୍ଯ୍ୟନ୍ତ କ୍ଲୋଜ୍ ହେବାକୁ ସ୍ଥିର କରାହେଇଛି। କିନ୍ତୁ ଏଇଟା ବି ଆଇନ ଅଛି କି 4ଟା ବେଳେ ଯେତେ ଭୋଟର ଲାଇନରେ ଥିବେ, ସମସ୍ତଙ୍କୁ ଭୋଟ ଦେବାକୁ ଦିଆଯିବ। 4ଟା ପରେ ଯଦି କିଏ ଆସିବେ, ତାଙ୍କୁ ଭୋଟ ଦେବାକୁ ଦିଆଯିବ ନାହିଁ। ଅନ୍ୟ 8ଟି ବିଧାନସଭା କ୍ଷେତ୍ରରେ ଭୋଟ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ସେଇଠି ମଧ୍ୟ ସେଇ ପ୍ରକ୍ରିୟା ରହିବ। 6ଟା ବେଳେ ଯେତେ ଲୋକ ଲାଇନରେ ଛିଡ଼ା ଥିବେ, ସମସ୍ତଙ୍କୁ ଭୋଟ ଦେବାକୁ ଅବସର ଦିଆଯିବ।
ଆଜି ସାରା ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟର ଚାରିଟି ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଯେପରି ଭାବରେ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର। ଆଉ ଏଇ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଥିବା ସମସ୍ତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ଜାରି ଅଛି। ଶେଷ ଖବର ସୁଦ୍ଧା ଅପରାହ୍ନ 1 ସୁଦ୍ଧା 41% ଭୋଟ ହାର ହୋଇଥିବା ସିଇଓଙ୍କ ସୂଚନା ମିଳିଛି ଏବଂ ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି, ସେଇ ଅଞ୍ଚଳମାନଙ୍କରେ ସନ୍ଧ୍ୟା 4ଟା ସୁଦ୍ଧା ପୁଲିଂ ବନ୍ଦ ହେବ ଏବଂ ଅନ୍ୟ ଯେଉଁ ଏରିଆ ଗୁଡ଼ା ରହିଗଲା, ସେଇଟା 6ଟା ସୁଦ୍ଧା ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ସିଇଓ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧର୍ମଯୁଧିଷ୍ଠଙ୍କ ସହିତ ଆଦର୍ଶ ରାଉତ।